ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ଦେଖନ୍ତୁ ଆଜି ରଣପୁର ଗଡ଼ର ଇଏ ହେଉଛି ମହୋତ୍ସବ। କେତେ ଖାଇବା ଜିନିଷ ବର୍ତ୍ତମାନ ଆମ ଗହଣରେ ଅଛନ୍ତି, ଆମ ଫ୍ୟାମିଲି ବର୍ତ୍ତମାନ ଆମ ଗହଣରେ ଅଛନ୍ତି। ଆଉ ଦର୍ଶକମାନେ ଆଉ ଦେଖନ୍ତୁ ଆଜି ରଣପୁର ଗଡ଼ର ବର୍ତ୍ତମାନ ଆମର ଚାଲିଛି ମହୋତ୍ସବ। ବହୁତ ଖାଇବା ଜିନିଷ ବର୍ତ୍ତମାନ ପଡ଼ିଛି। ସେପଟକୁ ଟିକେ ଦେଖ, ସବୁ ଜିନିଷ ଦେଖା ଟିକେ। ଦେଖନ୍ତୁ କୋଉ ଭଳିଆ ଖାଇବା ଜିନିଷ ପଡ଼ିଛି ବର୍ତ୍ତମାନ। ମକା ଚାଲିଛି, ଏପଟେ ଚାଟ୍ ଚାଲିଛି, ସେପଟେ ବହୁତ ଷ୍ଟଲ୍ ପଡ଼ିଛି। ମାନେ ଏତେ ଷ୍ଟଲ୍ ପଡ଼ିଛି ତାର ସୀମା ନାହିଁ, ଷ୍ଟଲ୍ର ସୀମା ନାହିଁ କିଛି। ଜୁମ୍ କରିକି ଟିକେ ଦେଖା, ଷ୍ଟଲ୍ର ସୀମା ନାହିଁ। ଆମର ଫ୍ୟାମିଲି ସବୁ ଅଛନ୍ତି ଆମ ଗହଣରେ। ମୋ ପୁଅ ଅଛି ଦେଖନ୍ତୁ, ମୋ ଟିକି ପୁଅ, ମୋ ପୁଅ ଅଛି। ମୋ ପୁଅ ବର୍ତ୍ତମାନ ଆଇସ୍କ୍ରିମ୍ ଖାଉଛି। ତମ ନାଁ କ'ଣ ପୁଅ?
ରାହୁଲ ପ୍ରଧାନ।
ଦେଖନ୍ତୁ ରାହୁଲ ପ୍ରଧାନ, ମାୟା ଭାଇର ପୁଅ ଇଏ। ଆଉ ଏପଟେ ଦେଖନ୍ତୁ ପାୟଲ ଅଛି। ଆଉ ଜଣେ ଦର୍ଶକ ଅଛନ୍ତି। ଭାଇ, ଆପଣଙ୍କ ନାଁ?
ଗଣେଶ କୁମାର ବରାଳ। ଆମର ହେଉଛି ରାଜସୁନାଖଳା ପାଖ, ରାଜସୁନାଖଳା ପାଖ ଡିହ କରୁଣି।
ଏପଟୁ ଅନେଇ। ଡିଓ କଲୋନୀରୁ ଆସିଛନ୍ତି, ସୁନାଖଳାରୁ ଆସିଛନ୍ତି।
ଆଜ୍ଞା। ଆଜ୍ଞା।
ବହୁତ ବଢିଆ। ତ ରଣପୁରରେ କେମିତି ଲାଗୁଛି?
ଆଜ୍ଞା, ବହୁତ ଉତ୍ସାହିତ ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ସତରେ?
ଆଜ୍ଞା।
ଆଉ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆସିଲେ?
ଆଜ୍ଞା।
ଆଉ ତ ଏନ୍ଜୟ କରିକି ବୁଲିକି ଆସ। ଆମେ ବି ବୁଲୁଛୁ ଆପଣଙ୍କ ଗହଣରେ।
ଆପଣଙ୍କ ପାଖରେ ବି ଦେଖା ହେଇକି ବହୁତ ଖୁସି ଲାଗୁଛି।
ସତ ନା କଣ?
ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ବହୁତ ଥର ମୁଁ ଦେଖୁଛି।
ଠିକ ଅଛି, ମାୟା ଭାଇ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ ଆଉ ଲାଇକ୍ କରିବୁ। ସେଇ ଗଡ଼ିଗନାଥ ଚରଣର ବିନ୍ଦୁ ଅନନ୍ତ କୋଟି ନମସ୍କାର।
ଦେଖନ୍ତୁ ଆଜ୍ଞା, ଭାଇ ବହୁତ ଖୁସି ଅଛନ୍ତି ଆଜି ମାୟା ଭାଇକୁ ଭେଟିକି। ଆଉ ମାୟା ଭାଇ କଥା ବି କହିଦେଇଛନ୍ତି ବାବା ଗଡ଼ିକିଶୋର ନାଟ୍ୟ ସଂସଦ ଆଉ ବାବା ଗଡ଼ିକିଶୋରଙ୍କ ଚରଣାର ବିନ୍ଦର ଅନନ୍ତ କୋଟି ପ୍ରଣାମ, ସେଇ କଥା ବି କହିଛନ୍ତି। ଆହୁରି ଦେଖିବା, ଆହୁରି ଦର୍ଶକ ଅଛନ୍ତି ଆମ ଗହଣରେ। ଭାଇ ଜଣେ ବର୍ତ୍ତମାନ ମକା ଖାଇ ଚାଲିଛନ୍ତି। ଏପଟକୁ ଟିକେ ବୁଲି ଯାଆନ୍ତୁ, ଲାଇଟ୍ ପଟକୁ ଟିକେ ଆସନ୍ତୁ। ମକା ଖାଇ ଚାଲିଛନ୍ତି। ଆପଣଙ୍କର ନାଁ କ'ଣ?
ବିଜୟ କୁମାର ସାହୁ।
ଆଉ କୋଉ ଗାଁ ଆପଣଙ୍କର?
ରାଇପଡ଼ା।
ଏଇ ରାଇପଡ଼ା?
ଆଜ୍ଞା।
ରାଇପଡ଼ା ଆସିଛନ୍ତି। ଆଉ ବହୁତ ଶୀତ ଚାଲିଛି, କିନ୍ତୁ ଶୀତରେ ବି ଭାଇ ଆସିକି ମକା ଖାଇ ଚାଲିଛନ୍ତି। କେତେ ଜଣ ଆସିଛନ୍ତି?
ଏକୁଟିଆ।
ଏକା ଆସିଛନ୍ତି? ଏକା ଆସିକି ଏନ୍ଜୟ କରୁଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ସତରେ?
ସତରେ।
ଏମିତି ଜାରି ରଖନ୍ତୁ ଆଉ ସବୁ ବର୍ଷ ଆସନ୍ତୁ। ମହୋତ୍ସବ ଦେଖନ୍ତୁ।
ଆମ ଯାତ୍ରା ଏଇଟା, ଆମ ଯାତ୍ରା।
ଆମ ଯାତ୍ରା ତ, ଆମ ଯାତ୍ରା ତ ଆଉ କଣ।
ଆଉ କଣ, ଏଇଟା ଆମ ଯାତ୍ରା।
ଠିକ ଅଛି, ଓକେ। ଆଉ ଦେଖନ୍ତୁ ଏପଟେ ଆମର ତ ବହୁତ ଦର୍ଶକ ବର୍ତ୍ତମାନ ଆମ ଗହଣରେ ଯାଉଛନ୍ତି। କେଉଁଠି ହିରୋ ମାନେ ଅଛନ୍ତି। ହ୍ୟାଲୋ, ଆପଣଙ୍କ ନାଁ କ'ଣ?
ବାଦଲ।
ଆପଣଙ୍କ ନାଁ କ'ଣ?
ମଣ୍ଟୁ।
କୋଉ ଗାଁ?
ଲେଖନପୁର।
ଲେଖନପୁର। ଆଉ କେମିତି ଲାଗୁଛି ବର୍ତ୍ତମାନ ମହୋତ୍ସବ?
ବଢ଼ିଆ ଲାଗୁଛି। ଆଉ କେମିତି ଲାଗିବ?
ଆପଣ କ୍ୟାମେରା ଆଗରେ, ତମକୁ ତ ପଚାରିଲେ କହିଲନି କିଛି, କ୍ୟାମେରା ଆଗରେ ଛନ୍ଦନି। ଆପଣଙ୍କ ନାଁ କ'ଣ? ଇଏ କେମିତି ଲାଗୁଛି?
ଭଲ ଲାଗୁଛି ଆଉ କଣ।
ଭଲ ଲାଗୁଛି। ହଉ ଠିକ ଅଛି, ଏମିତି ଏନ୍ଜୟ କର। ଆଉ ମହୋତ୍ସବରେ ସମସ୍ତଙ୍କୁ ମାନେ କ୍ୟୁଟ୍ କ୍ୟୁଟ୍ ହିରୋ ହିରୋଇନ ମାନେ ଅଛନ୍ତି, ଏନ୍ଜୟ କର, ପୁରା ବିନ୍ଦାସ କର। ଏଇଟା ଖୋଲ, ଶୀତ ତ ଲାଗୁନି। ଆପଣଙ୍କ ନାଁ କ'ଣ?
ଆକାଶ।
ପାଠ ପଢୁଛନ୍ତି?
ଆଜ୍ଞା।
କୋଉ କ୍ଲାସ୍?
ଡିପ୍ଲୋମା କରୁଛି।
କେମିତି ଲାଗୁଛି କେମିତି ବର୍ତ୍ତମାନ ମହୋତ୍ସବ?
ଆଉ ଭଲ ଲାଗୁଛି ଆଉ।
ଭଲ ଲାଗୁଛି।
ଆଜ୍ଞା।
ଭାଇ, ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ?
ରାଜ। ରାଜ।
କୋଉ ଗାଁ ଆପଣଙ୍କର?
ଆମର ରାଜନଗର।
ରାଜନଗର। ଆଉ କେମିତି ଲାଗୁଛି ବର୍ତ୍ତମାନ ମହୋତ୍ସବ?
ଭଲ ଲାଗୁଛି।
ଭଲ ଲାଗୁଛି।
ମହୋତ୍ସବରେ ତ ଆସିକି ସମସ୍ତଙ୍କୁ ଭଲ ଲାଗିବ।
ଭଲ ଲାଗୁଛି।
ଆଜ୍ଞା।
ଠିକ ଅଛି, ଏମିତି ଏନ୍ଜୟ କର। ଆଉ ତ ବର୍ତ୍ତମାନ ଏପଟକୁ ଆମେ ଯିବା, ଆହୁରି ଅଛନ୍ତି ଆମ ଗହଣରେ ବହୁତ ବହୁତ କହିବୁ। ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆମ ଗହଣରେ ଆହୁରି ବଢିଆ ବଢିଆ ତ ଦର୍ଶକ ଦର୍ଶିକା ମାନେ ଅଛନ୍ତି। ଆସ ଅଛନ୍ତି ବର୍ତ୍ତମାନ ଦୋକାନରେ। ବର୍ତ୍ତମାନ ଦୋକାନୀକି ପଚାରିବା ଏପଟେ ଆହୁରି ଅଛନ୍ତି ଦର୍ଶକ, ବହୁତ କ୍ୟୁଟ୍ କ୍ୟୁଟ୍ ଦର୍ଶକ ମାନେ ଅଛନ୍ତି ବର୍ତ୍ତମାନ ଆମ ଗହଣରେ। ଭାଇ ଜଣେ ଆସୁଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ? ହ୍ୟାଲୋ, ଆପଣଙ୍କ ନାଁ କ'ଣ ଆଜ୍ଞା?
ଅଶୋକ ପରିଡ଼ା।
ଆଉ କେମିତି ଲାଗୁଛି ବର୍ତ୍ତମାନ ଯୋଉ ଏନ୍ଜୟ କରୁଛନ୍ତି ମହୋତ୍ସବ?
ଭଲ ଲାଗୁଛି।
ଆପଣଙ୍କ କୋଉ ଗାଁ?
ଆମର ଗୋଡ଼ି କିଲୋ।
ଗୋଡ଼ିକିଲ। ଗୋଡ଼ିକିଲ ଆସିଛନ୍ତି। ଠିକ ଅଛି, ଏନ୍ଜୟ କରନ୍ତୁ। ଆଉ କ'ଣ କହିବ ଦର୍ଶକମାନଙ୍କୁ, କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି ତ? ଠିକ ଅଛି, ବହୁତ ବଢିଆ କଥା କହିଛନ୍ତି। ଏପଟେ ଆଉ ଜଣେ ଭାଇ ଅଛନ୍ତି। ଆପଣଙ୍କ ନାଁ କ'ଣ?
ରାଜେନ୍ଦ୍ର ବେହେରା।
ଆଉ କ'ଣ ଖାଇଛନ୍ତି ଆପଣ?
କଣ ଖାଇବା, ବୁଲିକି ଆସିଛୁ ଆଉ।
ଆପଣଙ୍କ ପୁଅ?
ଆଜ୍ଞା।
ଆଚ୍ଛା, କେମିତି ଲାଗୁଛି ମହୋତ୍ସବ ବୁଲି?
ହଁ, ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି ତ? ହଉ ଠିକ ଅଛି, ଏମିତି ଏନ୍ଜୟ କରନ୍ତୁ।
ହଁ।
ବାବା, ଆପଣଙ୍କ ନାଁ କ'ଣ?
ଅଭିଜିତ ବେହେରା।
ପାଠ ପଢୁଛ? କୋଉ କ୍ଲାସ୍?
ପଞ୍ଚମ।
କ'ଣ ଖାଇଲଣି?
ଖାଇଲେ ଚାଉମିନ ଖାଇଥିଲି।
ଠିକ ଅଛି, ଆଉ ଏମିତି ଏନ୍ଜୟ କରନ୍ତୁ ଆଜ୍ଞା। ଆହୁରି ଅଛନ୍ତି ଏପଟେ ଜଣେ ଦିଦି ଅଛନ୍ତି। ଦିଦି, ଆପଣଙ୍କ ନାଁ କ'ଣ?
ଭାରତୀ ସେନାପତି।
ଆଉ କୋଉ ଗାଁ ଆପଣଙ୍କର?
ରଣପୁର।
2 ବର୍ଷ ହେଲା ବର୍ତ୍ତମାନ କରୋନା ଯୋଗୁଁ ବନ୍ଦ ଥିଲା ମହୋତ୍ସବ, କେମିତି ଲାଗୁଛି, କେମିତି ଏନ୍ଜୟ କରୁଛନ୍ତି?
ନାଇଁ, ଏବେ ଏନ୍ଜୟ, ସବୁ ଲୋକମାନେ ବହୁତ ଖୁସି ଅଛନ୍ତି। ଏଇଟା ବନ୍ଦ ହେଇଯାଉଥିଲା, ଏଇଟା ଆମର ପରମ୍ପରା, ଅର୍ଜୁନ ମହୋତ୍ସବ ପରମ୍ପରା ଏଇଟା ଆମର। ସେଇଟା ବନ୍ଦ ହେଲେ ବହୁତ ଦୁଃଖ ଲୋକମାନଙ୍କର। ମାନେ ଏଇଟା କ'ଣ ଲୋକ ଏନ୍ଜୟ କଲେ ନା, ଏଇଟା ନିଶ୍ଚିତ ହବାର ଥିଲା। କିନ୍ତୁ ଏମିତି ଗୋଟେ ମହାମାରୀ ରୋଗ ଆସିଲା, ମାନେ ସମସ୍ତଙ୍କୁ ଆଖିରୁ ଲୁହ ବି ଇଏ କର, ଏତେ ଲୋକ ଗଲେ ଇଏ ଏମିତି ଆଉ।
ଠିକ ଅଛି, ଆଉ ଜାରି ରଖନ୍ତୁ, ଆପଣ ଏନ୍ଜୟ କରନ୍ତୁ।
ଏବେ ଖୁସି ଅଛନ୍ତି।
ଓକେ, ଆଉ ଭାଇ ଅଛନ୍ତି ବି ଆମ ଗହଣରେ। ଭାଇ, ଆପଣଙ୍କ ନାଁ କ'ଣ?
ସୁଧୀର ପାତ୍ର।
ସୁଧୀର ପାତ୍ର।
ହୁଁ, ଗୋଡ଼ିମଡ଼ା।
କୋଉ ଗାଁ? ଗୋଡ଼ିମଡ଼ା।
ହଁ।
ଗୋଡ଼ିମଡ଼ା ମାନେ ଆମ ଆଡ଼ ଗୋଡ଼ିମଡ଼ା।
ହଁ।
ଗୋଡ଼ିମଡ଼ା ଆସିଛନ୍ତି?
ହଁ।
ଆଉ କିଏ ଆସିଛନ୍ତି?
ନାଇଁ, ସିଏ ହେଉଛି ଦିଦି, ମୋର ଦିଦି ଆଉ ମୁଁ।
ଆପଣଙ୍କ ଦିଦି। ଆଚ୍ଛା, ଆଉ କେମିତି ଏନ୍ଜୟ କରୁଛନ୍ତି ବର୍ତ୍ତମାନ?
ହଁ, ବହୁତ ବଢ଼ିଆ ଲାଗୁଛି, କାରଣ ଇଏ କ'ଣ ପରମ୍ପରାକୁ ନେଇକି ସବୁ ଜିନିଷ ହେଉଛି। ତ କାର୍ଯ୍ୟକ୍ରମ ପରମ୍ପରା ଆମ ଓଡ଼ିଶୀ, ଆମର ଯାହା ଅଛି ଓଡ଼ିଶାରେ ଯାହା ଯାହା ବି ଅଛି ସବୁ କାର୍ଯ୍ୟକ୍ରମ କରାହେଉଛି। ଆଉ ବହୁତ ବଡ଼ ବଡ଼ ଲୋକ ବି ଆସୁଛନ୍ତି, ସେମାନେ ଷ୍ଟେଜ୍ ଉପରେ ଆମେ ଦେଖୁଛୁ। ଆଉ ଇୟାର କରିବାର ମାନେ ହେଉଛି ଯେ ସମାରୋହ, ବାର୍ଷିକ ଉତ୍ସବ ଏଇଟା କରିବାର ଅଛି, ମାନେ ପ୍ରତ୍ୟେକ ଲୋକ ପ୍ରତ୍ୟେକ ଲୋକକୁ ଦେଖିପାରିବେ, ଏରିଆରେ ସମସ୍ତେ ଚିହ୍ନି ପାରିବେ, ମାନେ କେବଳ ସମ୍ପର୍କ ଯୋଗୁଁ ହିଁ ଇଏ ହେଉଛି।
ଇଏ ଗୋଟେ ସମ୍ମିଳନୀ ତ ଦର୍ଶକମାନେ ତ ଘରେ ବସି ପଡୁଛନ୍ତି, କିନ୍ତୁ ଏମିତି ଗୋଟେ ଏନ୍ଜୟ କରିବା ପାଇଁ ଏଇଟା ଗୋଟେ କରାଯାଇଛି ମହୋତ୍ସବ।
ସମ୍ମିଳନୀ।
ଠିକ ଅଛି, ଆଉ ବହୁତ କ୍ୟୁଟ୍ କଥା କହିଛନ୍ତି ଆମ ଗାଁର ଭାଇ। ବର୍ତ୍ତମାନ ଆସିକି ଏନ୍ଜୟ କରୁଛନ୍ତି ରଣପୁର ଗଡ଼ରେ। ଆମେ ଗଲାବେଳେ ବି ସାଥ ଯିବୁ। ଆଉ ଆମ ଗାଁର ଭାଇ ବହୁତ କ୍ୟୁଟ୍ କଥା କହିଛନ୍ତି। ତମ ଦିଦିକୁ ପଡ଼ିଲେଣି, ଦିଦିକି ନେଇକି ଯାଅ, ଏନ୍ଜୟ କର। ମୁଁ ଆଉ କିଛି ବାଇଟ୍ ନେଉଛି ଭଉଣୀମାନଙ୍କଠୁ। ଭଉଣୀ, ଆପଣଙ୍କ ନାଁ କ'ଣ?
ଆଜ୍ଞା।
ଆପଣଙ୍କ ନାଁ କ'ଣ ଭଉଣୀ?
ନନ୍ଦିନୀ ଶୁଭଦର୍ଶିନୀ।
ଏପଟୁ ଟିକେ ଅନାନ୍ତୁ ଆଜ୍ଞା, ଏପଟୁ ଅନେଇ କୁହନ୍ତୁ। ୟୁଟ୍ୟୁବ ଚ୍ୟାନେଲ, ମାୟା ଭାଇ ୟୁଟ୍ୟୁବ ଚ୍ୟାନେଲ। ହଁ, ଆଉ ଆପଣଙ୍କ ନାଁ କ'ଣ?
ନନ୍ଦିନୀ ଶୁଭଦର୍ଶିନୀ।
କୋଉ ଗାଁ ଆପଣ?
ଆମର ରଣପୁର।
ରଣପୁର ଗଡ଼। ତ 2 ବର୍ଷ ହେଲା ବର୍ତ୍ତମାନ କରୋନା ଯୋଗୁଁ ବର୍ତ୍ତମାନ ବନ୍ଦ ଥିଲା, କେମିତି ଲାଗୁଛି ବର୍ତ୍ତମାନ, କେମିତି ଏନ୍ଜୟ କରୁଛନ୍ତି ବର୍ତ୍ତମାନ ମହୋତ୍ସବ?
2 ବର୍ଷ ହେଲା ଏନ୍ଜୟ କରୁନଥିଲୁ, ଏବେ ଏନ୍ଜୟ କରୁଛୁ, ଭଲ ଲାଗୁଛି, ଖୁସି ଲାଗୁଛି, ବୁଲାବୁଲି କରୁଛୁ।
ଭଲ ଲାଗୁଛି। ଆଉ କିଏ କିଏ ସାଥ ଆପଣଙ୍କର ଆସିଛନ୍ତି?
ଆଜ୍ଞା।
ଆପଣଙ୍କ ସାଥିରେ କିଏ କିଏ ଆସିଛନ୍ତି?
ଆଉ ମୋ ଭଉଣୀ ଆସିଛନ୍ତି, ହଜବେଣ୍ଡ ଆସିଛନ୍ତି, ଭାଇ ଆସିଛନ୍ତି।
ଆଚ୍ଛା, ଠିକ ଅଛି, ଆପଣମାନେ ଏନ୍ଜୟ କରନ୍ତୁ।
ଆଜ୍ଞା।
ଆଉ ମହୋତ୍ସବ ବି ଏବେ 3 ଦିନ ହେଇଗଲାଣି, ଆହୁରି ଜାରି ରଖନ୍ତୁ, ଆଉ 2 ଦିନ ଅଛି ଆମ ଗହଣରେ। ଠିକ ଅଛି, ଯାଉଛି ଆଉ ଦର୍ଶକମାନଙ୍କଠୁ କିଛି ବୁଝି ନେବା। ଦେଖନ୍ତୁ, ଏପଟେ ଜଣେ ଭଉଣୀ ଆସୁଛନ୍ତି। ଭଉଣୀ, ଆପଣଙ୍କ ନାଁ କ'ଣ?
ଶୁଭଲକ୍ଷ୍ମୀ ଲେଙ୍କା।
କୋଉ ଗାଁ?
କୋଇଲମା।
କୋଇଲିମା। ଏ ତ 2 ବର୍ଷ ହେଲା ବର୍ତ୍ତମାନ କରୋନା ଯୋଗୁଁ ବନ୍ଦ ଥିଲା ମହୋତ୍ସବ। ଆଉ ଆମ ମହୋତ୍ସବ, ଆମେ ତ ରଣପୁରର ସମସ୍ତେ ଆମ ପାଖ ପାଖ, କେମିତି ଏନ୍ଜୟ କରୁଛୁ, କେମିତି ଲାଗୁଛି ବର୍ତ୍ତମାନ?
ବହୁତ ବଢିଆ ଲାଗୁଛି।
ଭଲ ଲାଗୁଛି। ଆପଣଙ୍କ ନାଁ କ'ଣ?
ଭଲ ଲାଗୁଛି। ମାମୁନି ଲେଙ୍କା।
ଭଲ ଲାଗୁଛି ତ? ଆଉ ଏମିତି ଏନ୍ଜୟ କରନ୍ତୁ, ଆହୁରି 2 ଦିନ ଅଛି ଆମ ପାଖରେ। 3 ଦିନ ହେଇଗଲା, 5 ଦିନ ହବାର ଅଛି। ଆଜି ତ ବିଧାୟକ ମାନେ ଆସିଛନ୍ତି, ଆହୁରି କାଲି କିଛି ସେଲିବ୍ରିଟି ଅଛନ୍ତି ଆସିବା ପାଇଁ ଆମ ଗହଣକୁ। ଏମିତି ଏନ୍ଜୟ କରନ୍ତୁ। ଆପଣଙ୍କ ନାଁ କ'ଣ?
କୋଇଲମା।
ତାଙ୍କ ସାଥିରେ ଆସିଛନ୍ତି?
ଆଜ୍ଞା।
ଠିକ ଅଛି। ଆଉ ଭଉଣୀମାନଙ୍କର ଗାର୍ଡିଆନ, ଆଉ କେମିତି ଲାଗୁଛି?
ନା, ଭଲ ଲାଗୁଛି। 2 ବର୍ଷ ହେଲା କରୋନା ଯୋଉ ବନ୍ଦ ଥିଲା, କିନ୍ତୁ ଗୋଟେ ଭଲ ଲାଗୁଛି।
ଠିକ ଅଛି, ଆଉ ଜାରି ରଖନ୍ତୁ। କ୍ୟୁଟ୍ ହିରୋ ଜଣେ ଆସିକି, କ୍ୟୁଟ୍ ହିରୋ ତ ଇଏ ଅନୁଭର ପାଷ୍ଟ ଫିଲ୍ମ ଦେଖିବ, ଯା ଆକୁ ଦେଖିବ, ସେ କ୍ୟୁଟ୍ ହିରୋଟା। ଆପଣ ନାଁ କ'ଣ?
ସୁନୀଲ।
କୋଉ ଗାଁ?
ଗୋପାଳପୁର।
ଗୋପାଳପୁର, ଏଇ ଗୋପାଳପୁର। ଆଚ୍ଛା, ଯୋଉ କରୋନା ଯୋଗୁଁ ବନ୍ଦ ଥିଲା 2 ବର୍ଷ ହେଲା, ବର୍ତ୍ତମାନ କେମିତି ଲାଗୁଛି ବର୍ତ୍ତମାନ?
ହଁ, ଏବେ ଆସିକି ଭାରି ଖୁସି ଲାଗୁଛି। 2 ବର୍ଷ ବନ୍ଦ ଥିଲା କରୋନା ଯୋଗୁଁ, ଆମେ ଆସିପାରୁନଥିଲୁ, ଘରୁ ତ ଛାଡ଼ୁନଥିଲେ, କରୋନା ଯୋଗୁଁ ସବୁ ଲକଡାଉନ ହେଇଯାଇଥିଲା। ଆଉ ଆସିକି ଏବେ ଖୁସି ଲାଗୁଛି, ବୁଲାବୁଲି କରୁଛୁ, ସାଙ୍ଗମାନେ ଆସିଛୁ ସବୁ ଆଉ।
ଠିକ ଅଛି, ଏନ୍ଜୟ କରନ୍ତୁ, ଆହୁରି 2 ଦିନ ଅଛି ଆମ ହାତରେ।
ହଁ।
ଆଉ ମାୟା ଭାଇ ନିଶ୍ଚୟ ଆସିବ, ଆହୁରି ଆପଣଙ୍କଠୁ କିଛି ବାଇଟ୍ ନବ, ଆଉ ଦର୍ଶକମାନଙ୍କଠୁ ବାଇଟ୍ ନଉଛି। ଦେଖନ୍ତୁ କୋଉ ଭଳିଆ ଦୋକାନ ବଜାର ଚାଲିଛି ଆମ ଗହଣରେ ବର୍ତ୍ତମାନ। ଆଉ ଜଣେ ଭଉଣୀ ଅଛନ୍ତି ବର୍ତ୍ତମାନ ଆମ ଗହଣରେ। ଭଉଣୀ, ଆପଣଙ୍କ ନାଁ କ'ଣ? କହିବନି? ଆପଣଙ୍କ ନାଁ କ'ଣ?
ପ୍ରୀତି।
କୋଉ ଗାଁ ଆପଣଙ୍କର?
ରଣପୁର।
ରଣପୁର। 2 ବର୍ଷ ହେଲା ବର୍ତ୍ତମାନ କରୋନା ଯୋଗୁଁ ବନ୍ଦ ଥିଲା ଆମର ଯୋଉ ମହୋତ୍ସବ, ଓଡ଼ିଶାର ପରମ୍ପରା ବା ରଣପୁର ଗଡ଼ର ପରମ୍ପରା ଇଏ ଥିଲା, ତ ବର୍ତ୍ତମାନ ଏନ୍ଜୟ କେମିତି କରୁଛ, କେମିତି ଲାଗୁଛି ବର୍ତ୍ତମାନ?
ବହୁତ ଭଲ ଲାଗୁଛି, ଯେହେତୁ 2 ବର୍ଷ ପରେ କରୋନା ପାଇଁ ବନ୍ଦ ଥିଲା, ତ ବହୁତ ଲୋକମାନେ ବହୁତ ପରିମାଣରେ ଆସୁଛନ୍ତି। କରୋନା ପାଇଁ 2 ବର୍ଷ ହେଲା ବନ୍ଦ ଥିଲା, ତ ଲୋକମାନଙ୍କର ବହୁତ ଏକ୍ସାଇଟମେଣ୍ଟ ଅଛି। 2 ବର୍ଷ ହେଲା ଯେହେତୁ ବନ୍ଦ ଥିଲା, ତ ରଣପୁରର ଏଇଟା ପରମ୍ପରା ମହୋତ୍ସବ, ତ 2 ବର୍ଷ ହେଲା ବନ୍ଦ ଥିଲା, ତ ସେଇଥିପାଇଁ ଲୋକମାନେ ଆସୁଛନ୍ତି, ଏନ୍ଜୟ କରୁଛନ୍ତି। ବହୁତ ପ୍ରକାର ମେଳା ଦୋଳି ପଡ଼ିଛି, ତ ସବୁମାନେ ଏନ୍ଜୟ କରୁଛନ୍ତି। ଆମେ ବି ଆସୁଛୁ, ଏନ୍ଜୟ କରୁଛୁ।
ଆଉ କିଏ ଆସିଛନ୍ତି ଆପଣଙ୍କର?
ଆମେ ଫ୍ୟାମିଲି, ପୁରା ଫ୍ୟାମିଲି ଆସୁଛୁ, ସମସ୍ତେ ଆସୁଛୁ।
ସମସ୍ତେ ଆସିଛନ୍ତି। ଠିକ ଅଛି, ଏନ୍ଜୟ କରନ୍ତୁ, ଜାରି ରଖନ୍ତୁ, ଆହୁରି 2 ଦିନ ଆମ ହାତରେ ଅଛି। ଆଉ ML ମାନେ ଆସୁଛନ୍ତି, ମନ୍ତ୍ରୀମାନେ ଆସିଛନ୍ତି ଆଜି, ଏନ୍ଜୟ କରନ୍ତୁ। ଆଉ ଦେଖିବା ଆଗକୁ, ଦେଖିବା ଆଉ କିଏ କିଏ ଅଛନ୍ତି। ମାୟା ଭାଇ ୟୁଟ୍ୟୁବ ଚ୍ୟାନେଲରେ ଆପଣ ଦେଖିପାରିବେ। ଆଉ ଦେଖନ୍ତୁ ତ ଠିକ୍ ଅଛି, ଏପଟେ ଜଣେ ଭଉଣୀ ଅଛନ୍ତି, ଆମ ଗହଣରେ କିଣାକିଣି କରୁଛନ୍ତି। ଆପଣ ନାଁ କ'ଣ ଭଉଣୀ?
Myself Rinki.
ହିନ୍ଦୀକାରୀ?
Rinki.
Rinki, Odia. ଆଚ୍ଛା, ଠିକ୍ ଅଛି। ଆଉ କେମିତି ଲାଗୁଛି? ଆପଣଙ୍କର କୋଉ ଗାଁ?
ଏ ରଣପୁର।
ରଣପୁର। କେମିତି ଲାଗୁଛି ବର୍ତ୍ତମାନ ମହୋତ୍ସବ? 2 ବର୍ଷ ହେଲା ବନ୍ଦ ଥିଲା ବର୍ତ୍ତମାନ ଆମ ଗହଣରେ, ଆଜି ତ 3 ଦିନ ହେଲା ଚାରିରେ ଅଛି। ବର୍ତ୍ତମାନ ମହୋତ୍ସବ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆମେମାନେ ତ ଏଇଠୁ ଆସିଛୁ। ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି ଆଉ ସମସ୍ତେ ଏଇଠି ଆନନ୍ଦ ନେଉଛୁ, ବହୁତ ଭଲ ଲାଗୁଛି।
ରଣପୁରର ପରମ୍ପରା ଚାଲିଛି ବର୍ତ୍ତମାନ, କେମିତି?
ହଁ, ବହୁତ ଖୁସି ଲାଗୁଛି।
ଆଚ୍ଛା, ଠିକ୍ ଅଛି। ଭଉଣୀ ବହୁତ କଥା କହିଛନ୍ତି, ବଢ଼ିଆ କଥା କହିଛନ୍ତି, କ୍ୟୁଟ୍ କଥା କହିଛନ୍ତି। ଏ ମାଏ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ, ଗର୍ଦାଡ଼ ଦେବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକିଶୋରଙ୍କ ଚରଣ ଅରବିନ୍ଦରେ ଅନନ୍ତ କୋଟି ପ୍ରଣାମ।